ଭଉଣୀ କଙ୍କାଳ କାନ୍ଧରେ ବୋହି ଚର୍ଚ୍ଚାକୁ ଆସିଥିବା ଜିତୁ ମୁଣ୍ଡାଙ୍କ ପାଖକୁ ଏବେ ସରକାରୀ ସହାୟତାର ସୁଅ ଛୁଟୁଛି। ଜିତୁଙ୍କର ଘରେ ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ୍ ସଂଯୋଗ ଦିଆଯାଇଛି। ଡିବିରି ଆଲୁଅ ଜାଳି ରହୁଥିବା ଜିତୁଙ୍କର ଘରେ ଏବେ ଜଳିଛି ବିଜୁଳି ଆଲୁଅ। ସେପରି ପ୍ରଶାସନ ପକ୍ଷରୁ ଜିତୁ ମୁଣ୍ଡାଙ୍କର ଘରେ ପହଞ୍ଚାଇ ଦିଆଯାଇଛି ଚାଉଳ ବସ୍ତା। ତାଙ୍କ ନାଁରେ ରାସନ କାର୍ଡ ମଧ୍ୟ କରିଦିଆଯାଇଛି। ତଦନ୍ତ କରି ଆରଡିସି ଯେଉଁ ରିପୋର୍ଟ ପ୍ରସ୍ତୁତ କରିଛନ୍ତି, ସେହି ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ବ୍ୟାଙ୍କର ଅବହେଳା ଆଡ଼କୁ ଇଙ୍ଗିତ କରିଛନ୍ତି ଆରଡିସି। ମନ୍ତ୍ରୀ କହିଛନ୍ତି, ଏଥିପାଇଁ ବ୍ୟାଙ୍କର ଉଚ୍ଚ ଅଧିକାରୀଙ୍କୁ ଚିଠି ଲେଖାଯିବ।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡିଆନାଳି ଗାଁର ଜିତୁ ମୁଣ୍ଡାଙ୍କ ଘରକୁ ଛୁଟୁଛି ସରକାରୀ ସହାୟତାର ସୁଅ। ଯେଉଁ ଘରେ ଦିନେ ଭୋକ ଉପାସରେ ଶୋଉଥିଲେ ଜିତୁ, ଆଜି ସେଠି ଖାଦ୍ୟ ସାମଗ୍ରୀର ପସରା ମିଳିଛି। ଦିନେ ରାସନ କାର୍ଡ ଓ ଭତ୍ତା ପାଇଁ ପ୍ରଶାସନର ବାରଣ୍ଡାକୁ ଦୌଡ଼ୁଥିଲେ ଜିତୁ। ହେଲେ ଏବେ ଜିତୁଙ୍କ ଦୁଆର ମୁହଁରେ ପହଞ୍ଚି ରାସନ ଓ ଭତ୍ତା ଦେବାକୁ ବାଧ୍ୟ ହୋଇଛି ପ୍ରଶାସନ। ଆରଡିସିଙ୍କ ନିର୍ଦ୍ଦେଶ କ୍ରମେ ଜିତୁଙ୍କ ଘରେ ଆଣି ରଖିଦିଆଯାଇଛି 50 କେଜିଆ ଚାଉଳ ବସ୍ତା। ଆଉ ଭଉଣୀ କାଲରା ମୁଣ୍ଡାଙ୍କ ନାଁରେ ଥିବା ଅନ୍ତ୍ୟୋଦୟ ରାସନ କାର୍ଡକୁ ତୁରନ୍ତ ଜିତୁଙ୍କ ନାଁରେ ପରିବର୍ତ୍ତନ କରି ଦିଆଯାଇଛି। ଏଣିକି ତାଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ମାସକୁ 35 କେଜି ଲେଖାଏଁ ଚାଉଳ ମିଳିବ।
ଜିତୁ ମୁଣ୍ଡାଙ୍କ ଘଟଣାରେ ପ୍ରଶାସନିକ ବିଧି ବ୍ୟବସ୍ଥା ପ୍ରତି ସୃଷ୍ଟି ହୋଇଛି ଏକ ବିରାଟ ପ୍ରଶ୍ନବାଚୀ। ଆରଡିସିଙ୍କ ତଦନ୍ତ ପରେ ଚେତିଛି ପ୍ରଶାସନ। ଏହାପରେ ଜିତୁ ମୁଣ୍ଡାଙ୍କ ଘରକୁ ବିଦ୍ୟୁତ ସଂଯୋଗ କରିବା ସହିତ ତାଙ୍କୁ ଭତ୍ତା ଏବଂ ରେସନ କାର୍ଡ ପ୍ରଦାନ କରାଯାଇଛି। ଅନ୍ୟପଟେ ଏହି ଘଟଣାରେ ବ୍ୟାଙ୍କ ଏବଂ ପୋଲିସ ଅଧିକାରୀଙ୍କ କାର୍ଯ୍ୟଶୈଳୀ ପ୍ରତି ଅଙ୍ଗୁଳି ଉଠାଇଛନ୍ତି ବୁଦ୍ଧିଜୀବୀ।
ଦେଖନ୍ତୁ ଆଉ ଏକ ଚମତ୍କାରିତା। ବର୍ଷ ବର୍ଷ ଧରି ଜିତୁଙ୍କ ଏହି ଘର ବଖରାରେ ମିଞ୍ଜି ମିଞ୍ଜି ହୋଇ ଜଳୁଥିଲା ଡିବିରି ଆଲୁଅ। କିନ୍ତୁ ଏବେ ସରକାରଙ୍କ ନିର୍ଦ୍ଦେଶରେ ଜିତୁ ମୁଣ୍ଡାଙ୍କ ଘର ବିଜୁଳି ଆଲୁଅରେ ଝଲସି ଉଠିଛି। ଜିତୁଙ୍କ ଏହି ଘରକୁ ପୂର୍ବରୁ ବିଜୁଳି ସଂଯୋଗ ନଥିଲା। ଏବେ ଯୁଦ୍ଧକାଳୀନ ଭିତ୍ତିରେ ଜିତୁଙ୍କ ଘରେ ୱାରିଂ ସହ ବସିଛି ଇଲେକ୍ଟ୍ରିକ୍ ମିଟର।
ଜିଲ୍ଲାପାଳଙ୍କ ତରଫରୁ ଯାହା ସାହାଯ୍ୟ ଦେବା କଥା ମଧ୍ୟ ଦିଆଯାଇଛି। ନିଶ୍ଚିତ ଭାବରେ ଏଇଟା ଲଜ୍ଜାଜନକ ଘଟଣା ଏବଂ ବର୍ତ୍ତମାନ ଗୋଟେ ସରକାରଙ୍କୁ ଲେଖାଯିବ ଯେ ଯେଉଁମାନେ ଧର ଆମର ଅବହେଳିତ ଶ୍ରେଣୀର ଲୋକ ଅଛନ୍ତି ବା ଯେଉଁମାନେ ବ୍ୟାଙ୍କକୁ ଆସୁଛନ୍ତି ଏବଂ ସରକାରଙ୍କ ତରଫରୁ ବ୍ୟାଙ୍କ ମିତ୍ର ଦିଆହେଇଛି, ତେଣୁ ଏମାନଙ୍କୁ କିପରି ଆହୁରି ଅଧିକ ସାହାଯ୍ୟ କରାଯାଇପାରିବ। କିନ୍ତୁ ଏ ନିର୍ଦ୍ଦିଷ୍ଟ କେସ୍ରେ ତ ମୁଁ ଦେଖିଲି ଅବହେଳା ହେଇଛି।
ଭଉଣୀ କାଲରା ମୁଣ୍ଡାଙ୍କ ମୃତ୍ୟୁ ପରେ ମଲିପସି ଗ୍ରାମ୍ୟ ବ୍ୟାଙ୍କରେ ଭଉଣୀ ରଖିଥିବା ଜମା ଟଙ୍କା ଉଠାଇବା ପାଇଁ ଚାହୁଁଥିଲେ ଜିତୁ ମୁଣ୍ଡା। କିନ୍ତୁ ବ୍ୟାଙ୍କ ପକ୍ଷରୁ ତାଙ୍କୁ ଭଉଣୀ ମୃତ୍ୟୁର ପ୍ରମାଣ ମଗାଯାଇଥିଲା, ଯେଉଁଥିପାଇଁ ଭଉଣୀର କଙ୍କାଳ ଖୋଳି କାନ୍ଧରେ ବୋହି ବ୍ୟାଙ୍କକୁ ନେଇ ଆସିଥିଲେ ଜିତୁ। ଆଉ ତାପରେ ଯେଉଁ ତନାଘନା ହେଲା ତାହା ଦେଖିଲା ସାରା ଓଡ଼ିଶା। ଆରଡିସିଙ୍କ ତଦନ୍ତରେ ବ୍ୟାଙ୍କର ଦୋଷ ପ୍ରମାଣିତ ହେବା ପରେ ତଦନ୍ତ ରିପୋର୍ଟକୁ ଅପେକ୍ଷା କରିଛନ୍ତି ରାଜ୍ୟ ସରକାର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଏହି ସମ୍ବେଦନଶୀଳ ଘଟଣାରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ସରକାର ଚିଠି ଲେଖିବେ। ଅପରାଧିକ କାର୍ଯ୍ୟ ବିବେଚିତ ହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଡିପାର୍ଟମେଣ୍ଟାଲ କାର୍ଯ୍ୟାନୁଷ୍ଠାନ ପାଇଁ ବ୍ୟାଙ୍କର ଯେଉଁମାନେ ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି ଦିଲ୍ଲୀରେ, ତାଙ୍କ ପାଖକୁ ପଠେଇବୁ ରିପୋର୍ଟଟା ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ଏବଂ ତାର ଆଇନର ଦିଗ ମଧ୍ୟ ଦେଖିବୁ ଯେ ଏଇଟା ଇଣ୍ଡିଆନ୍ ପେନାଲ କୋଡ୍ର ପରିଧି ଭିତରକୁ ଯଦି ଆସିବ, ଗୋଟେ କ୍ରିମିନାଲ ଅଫେନ୍ସ ହିସାବରେ ଯଦି ଆସିବ, ତାହେଲେ ହୁଏତ ଇଣ୍ଡିଆନ୍ ପେନାଲ କୋଡ୍କୁ ବି ଇନଭୋକ୍ କରାଯାଇପାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ସାମାଜିକ ପରିବର୍ତ୍ତନର ଧାରାକୁ ଆନୟନ କରିବାକୁ ପଡ଼ିବ। ଯଦି ସେଇ ତାଙ୍କର ଚତୁଃପାର୍ଶ୍ୱରେ ଥିବା ଅନ୍ୟାନ୍ୟ ପଞ୍ଚାୟତ ବା ଅନ୍ୟାନ୍ୟ ଲୋକ ବା ସରପଞ୍ଚ ବା ଅନ୍ୟାନ୍ୟ ଲୋକ ପ୍ରତିନିଧି ଇତ୍ୟାଦି ମାନେ ତାକୁ ରାସ୍ତା ଅନ୍ତତଃ ବତେଇଥାନ୍ତେ, ଏ ଘଟଣା ଶୁଣିଲା ପରେ କ'ଣ କେମିତି ହେଲେ ହେଇପାରିଥାନ୍ତା, ଆଉ ତାହେଲେ ଟିକେ ଭଲ ହେଇଥାନ୍ତା।
ଜିତୁ ମୁଣ୍ଡାଙ୍କ ଘଟଣା ଗୋଟିଏ ବ୍ୟବସ୍ଥାକୁ ଟାଣି ଆଣିଛି ପ୍ରଶ୍ନ ଘେରକୁ। ବ୍ୟାଙ୍କିଂ ବ୍ୟବସ୍ଥାଠାରୁ ସାଧାରଣ ପ୍ରଶାସନ ଏବଂ ପୋଲିସ ସମସ୍ତେ ଏବେ କାଠଗଡ଼ାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।